ଆଶାମଣୀ ବିଦ୍ୟାପିଠ ମହାନ୍ତିପଡ଼ା ଆଶିଷ ରଞ୍ଜନଙ୍କ ପାଇଁ ଗର୍ବିତ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଗୋପୀନାଥପୁର ପଞ୍ଚାୟତରେ କାଣ୍ଡକା ଗ୍ରାମର ନାରାୟଣ ଚନ୍ଦ୍ର ଉଦ୍ଗାତାଙ୍କର ସାନ ଭାଇ ସୀତାରାମ ଉଦ୍ଗାତା ଓ ଦୁର୍ଗାଦେବୀ ଉଦ୍ଗାତାଙ୍କର କନିଷ୍ଠ ପୁତ୍ର ଆଶିଷ ରଞ୍ଜନ ଉଦ୍ଗାତା ସର୍ବଭାରତୀୟ ସ୍ତରରେ ତୃତୀୟ ସ୍ଥାନ ପାଇ କୃଷି ବୈଜ୍ଞାନିକ ଭାବେ ମନୋନୀତ ହୋଇଥିବାରୁ ବନ୍ତ ବ୍ଲକ ତଥା ଆଗରପଡ଼ା ଆଶାମଣୀ ଉଚ୍ଚ ବିଦ୍ୟାପୀଠ ମହାନ୍ତିପଡ଼ା ବିଦ୍ୟାଳୟର ଛାତ୍ର ଆଶିଷ ରଞ୍ଜନ ଉଦ୍ଗାତା ଭଦ୍ରକ ଜିଲ୍ଲା ସହ ସାରା ଓଡ଼ିଶାର ସର୍ବଭାରତୀୟ ସ୍ତରରେ କୃଷି ବୈଜ୍ଞାନିକ ଭାବେ ତୃତୀୟ ସ୍ଥାନ ରଖିଥିବାରୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଗର୍ବ ଓ ଗୌରବ ଆଣିଦେଇଥିବାରୁ ବିଦ୍ୟାଳୟ ବହୁତ ଗର୍ବ ଅନୁଭବ କରୁଛି। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ବହୁତ ଖୁସିରେ ଆଶିଷ ରଞ୍ଜନଙ୍କୁ ବିଦ୍ୟାଳୟକୁ ପାଛୋଟି ଆଣି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପୁଷ୍ପଗୁଚ୍ଛ ଉତ୍ତରୀୟ ପ୍ରଦାନ କରିଥିଲେ। ଅତି ଆନନ୍ଦରେ ଆଲିଙ୍ଗନ କରି ଆଶୀର୍ବାଦ ଦେଇଥିଲେ। କୃଷି ବୈଜ୍ଞାନିକ ଆଶିଷ ରଞ୍ଜନଙ୍କୁ ଶିକ୍ଷକ ଗଙ୍ଗାଧର ମହାନ୍ତି, ସଞ୍ଜୀବ କୁମାର ମହାପାତ୍ର, ଭାରତୀ ସାହୁ, ତପନ କୁମାର ନନ୍ଦ, ପରେଶ କୁମାର ବାରିକ, ହୃଦାନନ୍ଦ ନାୟକ, ଶରତ ଚନ୍ଦ୍ର ସାହୁ, ଧୀରେନ୍ଦ୍ର କୁମାର ଷଡ଼ଙ୍ଗୀ, ଭରତ ଚନ୍ଦ୍ର ସେଠୀ ସମେତ ମିଠା ଖୁଆଇଥିଲେ, ଖୁସି ମନାଇଥିଲେ। ଆଶିଷ ରଞ୍ଜନ ପ୍ରତ୍ୟେକ ଦିନ 8ରୁ 12 ଘଣ୍ଟା ପାଠ ପଢ଼ିବାରେ ସମୟ ଦିଅନ୍ତି ବୋଲି ପ୍ରତିକ୍ରିୟାରେ ମତ ରଖିଛନ୍ତି। ଆଶିଷ ରଞ୍ଜନ ପିଲାମାନଙ୍କୁ କହିଛନ୍ତି, ସବୁବେଳେ ଗୁରୁଜନ ବାପାମାନଙ୍କୁ ନମ୍ରତାର ସହ କଥା ହେବା, ସମ୍ମାନ ଦେବା ସହ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପଦେଶ ମାନି ପାଠ ପଢ଼ିଲେ ନିଶ୍ଚୟ ଦିନେ ଦେଶର ନାମ ଅର୍ଜନ କରିବା। ଆଶାମଣୀ ଉଚ୍ଚ ବିଦ୍ୟାପୀଠର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନେ ଖୁସିରେ ଭାବ ବିହ୍ୱଳରେ ଆଖିରେ ଆନନ୍ଦରେ ଲୁହ ଝରାଇ ଦେଇଥିଲେ। ବନ୍ତ ବ୍ଲକରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।